ଆଜି ରୋଷେଇଟା ମୁଁ କରୁଛି, କାହିଁକି ନା ଆଜି ମଦର୍ସ ଡେ ନା।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଢେର ସାରା ସ୍ୱାଗତ ଜଣାଉଛି। ସାଙ୍ଗମାନେ, କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଆଉ ଆପଣମାନେ ଏମିତି ହସି ହସି ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆଉ ଗୋଟେ ଜିନିଷ, ଆଜି ହେଉଛି ମଦର୍ସ ଡେ। ମଦର୍ସ ଡେରେ ଆମର ସ୍ପେଶାଲ ଚାଲିଛି।
ଯେହେତୁ ମୋ ପିଲାଙ୍କର ମା, ତାକୁ ଟିକେ ସ୍ପେଶାଲ ଟ୍ରିଟମେଣ୍ଟ ନଦେଲେ, ଏତେ ଗରମରେ ଟିକେ ଦେଇଦେବା କୋଲ୍ଡ ଡ୍ରିଙ୍କସ୍। ଆଉ କ'ଣ ସ୍ପେଶାଲ ଟ୍ରିଟମେଣ୍ଟ ଦେବା?
ଏଠି ସାଙ୍ଗମାନେ ଆଉ କିଛି ମିଳୁନି ତ ଦେବେ କ'ଣ? ରିଚୁ, ଏଠି ୟା ଛଡ଼ା ଆଉ କିଛି ମିଳୁନି। ପିହୁ ଶୋଇପଡ଼ିଛି, ସେ ପିଇବନି। ପିହୁ ଭାଗଟା ଆଜି ମୁଁ ପିଇଦେବି। ନାଇଁ ନାଇଁ, ତାକୁ ଉଠାନି। ଆଜି ପିହୁ ଭାଗଟା ମୁଁ ପିଇଦେବି। ଆରେ, ଇଏ କେତେବେଳେ ଉଠିଲା? ତ ଚାଲନ୍ତୁ ଦେଖିବା ଆଜି ମଦର୍ସ ଡେରେ ସବୁ କ'ଣ କ'ଣ ଚାଲୁଛି ଆମର ଆଉ।
ବାବା ଆମର ରୋଷେଇ କରୁଛନ୍ତି। ଆଉ ମାମା ଆମର।
ସେ ବାବାଙ୍କୁ
ମାମା କହିଲା, ତମେ ବସ, ମୁଁ ସବୁ ଯୋଗେଇବି।
ମୁଁ ତ କଟା ବଛା କରିଛି, ବାବା ଖାଲି ରାନ୍ଧି। ସେ କୋଉଠି ପଡ଼ିଛି?
ମଶା।
ଆଜି ରୋଷେଇଟା ମୁଁ କରୁଛି, କାହିଁକି ନା ଆଜି ମଦର୍ସ ଡେ ନା। ତ ମଦର୍ସ ଡେରେ ଆଜି ଟିକେ ମଦରକୁ ରେଷ୍ଟ ଦିଆହେଇଛି।
ଆଜି ଆମର ସାଙ୍ଗମାନେ ପୁରା ବାହାରେ ମାହୋଲ ବଢ଼ିଆ ଲାଗୁଛି। ଏଇଠି ରୋଷେଇ କରିବୁ, ଏଇଠି ଖାଇବୁ ଆଉ ବଢ଼ିଆ ଲାଗିବ। ମଦର୍ସ ଡେରେ ସ୍ପେଶାଲ ଚିକେନ କରି।
ଭିତରକୁ ବି ଗରମ ଯିବନି।
ମଦର୍ସ ଡେ, ଖାଲି ମଦର୍ସ ଡେରେ ଆଜି ପାଇଁ ହିଁ ତାକୁ ରେଷ୍ଟ, କାଲିଠୁ ସେ କରିବ।
ମାମା ଖାଲି କଟାକଟି କରୁଛି ଆଉ।
ଏଇଟା ଥୋଇଦେ।
ନହେଲେ କହିବ ନା ମାଠୁ ଯେ ମଦର୍ସ ଡେରେ ମତେ ଟିକେ ରେଷ୍ଟ ଦେଲେନି।
ମା, ଆଜି ପିଠା ବି ଆମେ କରିବୁ ହେଲା। ମା, ଆଜି ପିଠା ବି ଆମେ କରିବୁ।
ଆଜି ଟିକେ ନୂଆ ପ୍ରକାରରେ ଟିକେ ଚିକେନଟା ହଉଛି।
ଏଇଟା ତ ମୁଁ କରେ ଏମିତି।
ତୁ କରିବୁ ନା, ମୁଁ କରେନି ନା।
ମୋ ଷ୍ଟାଇଲରେ ହେଉଛି। ଆଉ ଏଠି ଦୁଇ ଜଣ ଯାକ ପୁରା କାମରେ ଲାଗି ପଡ଼ିଛନ୍ତି ଆମର ସାଙ୍ଗମାନେ। ଆମର ମାନେ ବଡ଼ ଡେକ୍ଚି, କିନ୍ତୁ ଚିକେନ ଆମର କେଜିଟେ। ଜାଗା ନାହିଁ ନା, ତ ଏଥିରେ କରିବାକୁ ପଡ଼ିଲା। ଆଉ କଡ଼େଇରେ ମୁଁ ତେଲ ଥୋଇ ଦେଇଛି। ଚିକେନ ତଳେ ହେଉଛି, ଏପଟେ ପାଣି ବି ଗରମ ହେଉଛି। କ'ଣ କହୁଛ?
କିଛି ନାହିଁ। ଆଲୋ, ଏମିତି କ'ଣ?
ମାନେ ଚିକେନ ହେଉଛି, ଉପରେ ପାଣି ବି ଗରମ ହେଉଛି। ଇଆଡ଼େ ଚାରିପଟେ ପୁରା ଗଛ ପତ୍ର, ପୁରା ଭୋଜି ଆଉ।
ଟମାଟୋ ଆଇଲୁ? ଏଟା କ'ଣ?
ଏଇଠି ସାଙ୍ଗମାନେ, ଆମର ଚିକେନ ପୁରା ମାନେ ଅଧା ଅଧି ହବା ଉପରେ, ମସଲା ସବୁ ପଡ଼ିଯିବ ଏଥର। ହାଇ ରିଚୁ। ଆଉ ପୁଇ ଆମର ଶୋଇପଡ଼ିଛି, ପାପୁଲୁ ସେଠି ବସିଛି।
ସିଏ ସିଚୁଏସନ ହ୍ୟାଣ୍ଡେଲ କରିବନି, କାନ୍ଦି ପକେଇବା ଆଗ।
ସେ ମୁଁ କାନ୍ଦିଲେ ତା ଆଖିରେ ଲୁହ ପଳେଇ ଆସେ। ଏନେ ସବୁ ମସଲା ପଡ଼ିଗଲା, ମୁଁ ଦେଖାଉଛି। ମୋତେ କେତେବେଳେ ଦିଆଯିବ? ଆଉ ଗ୍ୟାସ୍ ଏମିତି ଯାଉଛି, ମୁଁ କ'ଣ କରିବି?
ତାହେଲେ ସିଝିଲା।
ଦେଖ ନା, ଏଇ ପିସ୍ଟା ପୁରା ଭଲ ପିସ୍ଟା, ହାଡ଼ ଥିଲା, ଛାଡ଼ିଗଲା।
ହଁ, ହଉ।
ନା, ଖାଇଦବା, କଣ ଅଛି?
ହଁ।
ହେଲା, ଖାଇବେନି କି? ସବୁ ତ ଯିବ ପେଟକୁ।
ହଁ, କଷାରେ ଖାଇଦବା।
ଏଇଠି ଆମ୍ବଟା ଦେଖନ୍ତୁ ସେମାନେ, କେତେ ବଡ଼ ବଡ଼ ହେଇଗଲାଣି।
ଏଇପଟେ ଦେଖ, ବଡ଼ ରାସ୍ତା।
ଏଇଠି ଦେଖାଯାଉଛି। କେତେବେଳେ ଖାଇବା ହବ?
ଦେଇଛୁ?
ସେମିତି କାଟିକି ପକେଇ ଦିଅ। ରିଚାଟା ଭାଇଆଟା।
ବୁଲି ଯାଉଛି ଖାଲି।
ବୁଲି ଯାଉଛି। ଓଏ, ସଇଲା।
ନାଇଁ, ଆରେ ଛୋଟ କରିଛି।
ଏଠି ପାପୁଲୁକୁ କାମ ଦିଆହେଇଛି, ସେ କାମ କରୁଛି।
ଏଡିଟିଂ ମାମା କରେ, ଏଟା ମୋର।
ଏଡିଟର। ये पधारिए, आपका इंतजार था। ବର୍ତ୍ତମାନ ଆମର ଟମାଟୋ ପଡ଼ିଯିବ।
ଆମ ଆଡ଼େ ଟମାଟୋ ଭଳିଆ ଏରା ଟିକେ ଇଏ ଗୁରା ମୋଟା।
ଆମ ଆଡ଼େ ଟମାଟୋ ବି ବାସ୍ନା, ଏରା ବାସ୍ନା ନାହିଁ।
ଖାଲି ରସ
ସବୁ ଏପଟେ ହାଇବ୍ରିଡ୍।
ଖାଲି ଖାଇବା କଥା ବୋଲି ଖାଉଛେ, ବଞ୍ଚିବା କଥା ବୋଲି ଖାଉଛେ।
ଯୋଉ ଆମର ଦେଶୀ କାକୁଡ଼ି ଭଳିଆ ଯୋଉ କାକୁଡ଼ି ଆମେ ଆଣିଥିଲେ, ସେଟା କିଛି ବି ସ୍ୱାଦ ଲାଗିଲାନି। ଗୋଟେ ଦେଶୀ ଦେଖିବାକୁ ବି ଆମର ଦେଶୀ କାକୁଡ଼ି ଭଳିଆ, କିନ୍ତୁ ସ୍ୱାଦ କିଛି ନାହିଁ। ସେଟା ସବୁ ମାନେ ହାଇବ୍ରିଡ୍ ଇଏ ସାର ବହୁତ ଏପଟେ।
ହେଇଗଲା।
ତ ଏଠି ଆମର ଚିକେନ ଝୋଳ ସରିଲାଣି, କଷା ଟେଷ୍ଟିଂ ଚାଲିଛି।
ଝୋଳ ସରିଲାଣି?
ମାନେ ଝୋଳ ବସିଛି, ବସିଛି। ଆଉ ଗୋଟେ ଏମାନେ ଜଣଙ୍କର ଟେଷ୍ଟିଂ ଚାଲିଛି। କେମିତି ହେଇଛି କିରେ?
ଉଠିନି, ନହେଲେ ଚିଲି।
କେମିତି ଲାଗୁଛି? ହୁଁ, ଚାଲନ୍ତୁ ମୁଁ ଟିକେ ଟେଷ୍ଟ କରେ।
କୋଉ ଦିନ ଯୋଉଟା ଭଲ ଲାଗିନି।
ସତରେ ବଢ଼ିଆ ହେଇଛି।
ଆଉ ମଦର୍ସ ଡେରେ ମଦର୍ସଙ୍କୁ କେମିତି ଲାଗିଲା?
ବଢ଼ିଆ ଲାଗୁଛି।
ତ ମଦରଙ୍କୁ ଫାଦର କରିକି ଦେଲେ ତ ଫାଦରଙ୍କୁ ତ ଧନ୍ୟବାଦ କହିବା ନିହାତି ଦରକାର।
ଧନ୍ୟବାଦ।
ଫାଦର୍ସ ଡେରେ ବାବାଙ୍କୁ
କ'ଣ ଯାଚି କି?
ନା।
ଫାଦର୍ସ ଡେ ବାବାଙ୍କୁ ରେଷ୍ଟ ଦିଆହବ।
ଫାଦର୍ସ ଡେରେ ଆମେ କରିବା ଗୋଟେ ସେଲିବ୍ରେଟ।
ଫାଦର୍ସ ଡେ ବେଳକୁ ମୁଁ ନଥିବି ତ।
ଥିବ ଥିବ।
ରହିଲା।
ଜୁନ 18।
18।
ଆଚ୍ଛା।
ଚିକେନ ଆମର ରେଡି, ଏବେ ଖାଇବା ପାଇଁ ପ୍ରସ୍ତୁତି କି ନାଇଁ? ପପୁଲୁ ଏବେ ଚାଲିଲା ଖାଇବା ଆଣିବା ପାଇଁ। ଫୁଲ କୁଆ ଯାଉଛୁ?
ଚପଲ ପିନ୍ଧିକି।
ଚପଲ ପିନ୍ଧିକି କୁଆ ଯାଉଛୁ?
ତୋ ପାଇଁ କଣ ଆଣିବୁ, ପ୍ଲେଟ?
ନା, ମୁଁ ବେଲା।
ଗ୍ୟାସଟା ଦା।
ଝିଅ ଆସ, ଖାଇବନି? ଏଠି ସାଙ୍ଗମାନେ ଆମର ବଢ଼ା ବଢ଼ି ଚାଲିଛି। ଆଜି ମୋତେ କିଛି କରିବାକୁ କେହି ଦେଉନାହାନ୍ତି। କିନ୍ତୁ ଚିକେନର କଲର୍ଟା ଦେଖିକି ଭୋକ ଜୋର ହେଲାଣି ରିଚୁକୁ, ନାଇଁ ମୋତେ ବି ହେଲାଣି। ଝିଅ, ପାପୁଲୁ କଣ ହେଲା? କୁଆଡ଼େ ଗଲୁ ରେ?
ରୁଟି ଖାଇବୁ?
ନା। ପାପୁଲୁ କେଣେ ଗଲ ତୁମେ କୁଳନନ୍ଦନ? କୁଳନନ୍ଦନ କେଣେ ଗଲ? ଆଚ୍ଛା। ସିଏ ଯୋଉ ଗୀତ ଗାଉଛି, ତତେ ଡାକୁଛି, ତୁ ଯା ଗୀତ ଗାଇବୁ। ସେ ତଣ୍ଟି କ'ଣ ହେଇଯାଉନି କି କ'ଣ କେଜାଣି, ତଣ୍ଟି ଫଣ୍ଟି ଶୁଖିଯିବ।
ଗାଉଛି।
ଇଆଡ଼କୁ ଦେ ରେ। ହୁଁ, ଏଠି ଫ୍ୟାନ୍ଟେ ଥିଲେ ବଢ଼ିଆ ହେଇଥାନ୍ତା ନା?
ଲାଇଟ୍ ଲଗେଇଦବ, ରାତିରେ ଖାଇହବ ଏଠି। ମଶା ମଶାରୀଟା ଲଗେଇଦବ।
ଖାଇବ ବସି।
ଥଣ୍ଡା ଲାଗୁଥିବ ବାହାରେ।
କେମିତି ଲାଗୁଛି ରେ?
ମୁଁ ଆଗ କହିସାରିଣି, ବଢିଆ ହେଇଛି।
ତ ଚାଲନ୍ତୁ ସାଙ୍ଗମାନେ, ଆମର ସମସ୍ତେ ବସି ପଡ଼ିଲେ ଖାଇବାକୁ। ଚିକେନ୍ ତ ବହୁତ ବଢ଼ିଆ ଟେଷ୍ଟ ହେଇଛି। ଚାଲନ୍ତୁ ଖାଇବା, କେମିତି ଟେଷ୍ଟ ହେଇଛି କହିବା।
କହିବା। ଭିତରକୁ ଚାଲ।
ତ ସାଙ୍ଗମାନେ, ବାହାରେ ଖାଉଥିଲୁ, କିନ୍ତୁ ଗରମ ହେଲା ତ ଆମେ ଭିତରକୁ ପଳେଇ ଆସିଲୁ। ତ ଖାଇନୁ, ମାନେ ପଢ଼ାପଢ଼ି ଏମିତି କରିଛୁ। ଖରା ପ୍ରବଳ ହେଉଛି ନା, ତ ପଳେଇ ଆସିଲୁ ଭିତରକୁ। ମୁଁ ଖାଇକିରି କହୁଛି କେମିତି ହେଇଛି।
ଅବଭିୟସଲି ବାବା କରିଛନ୍ତି ମାନେ ଭଲ ହେଇଥିବ। ବାବା।
ପୁରା ସୁପର।
ନା କମ୍ ନାହିଁ କି ଅଧିକ ନାହିଁ, ବାଲା।
ଚାଲନ୍ତୁ, ମୁଁ ଖାଇନି।
ମୁଁ କାଲି ଏମାନଙ୍କୁ କହିଥିଲି, କେଉଁ ଖୁସିରେ କିରେ?
ପିଠା କରିବା ଖୁସି।
ଯେଉଁ ଭାଇ ଭଉଣୀ ଦୁଇ ଜଣ ଯାକ ପିଠା କରିଥିଲେ, ସେ ଖୁସିରେ କହିଥିଲି ଯେ ଆଜି ଖାଇଦେବ ତମେ ସବୁ କୁଲଫି ଖାଇଦେବ। ସେଥିପାଇଁ କୁଲଫିଟା ଖାଉଛନ୍ତି ଆଜି ଭାଇ ଭଉଣୀ, ତା ସହିତ ମା ବି ଖାଉଛି।
ନିଦରୁ ଉଠେଇକି ସବୁ ଆଇସ୍କ୍ରିମ୍ ଦିଆହଉଛି।
ଆଉ ଆସିଯିବ ନା, ଆଇସ୍କ୍ରିମଟା ପୁଣି ମେଲ୍ଟ ହେଇଯିବ ନା, ତ ପୁଅର ଲାଙ୍ଗୁଏଜରେ କ'ଣ ନା ପିଘଳି ଯିବ।
ଦିନ ହେଲା ରାତିରେ ନିଦ ହଉନଥିଲା।
କାଲି ତୁ ଶୋଇଥିଲୁ?
କାଲି ଶୋଇଲେ ବି ନିଦ ଯାଉଛି।
ନା, ମତେ ଭଲ ଲାଗୁନି।
କଣ ମା? ମାଡ଼ ଖାଇକି ଏମିତି ହୁଏ?
ଆଜି ପିଠା ଆମେ କରିବୁ।
ତୋ ପୁଅ ଝିଅ ତିନି ଭିତରେ ଯଦି ତତେ କିଏ ବେଶୀ ଭଲ ପାଏ, ସିଏ ହେଉଛି କିଏ? ସିଏ ହେଉଛି ଇଏ। ହେଲା, ଟିକିଏ ଯାହା ହେଲେ ବି କାନ୍ଦି ପକେଇବ। ଆଉ ସେ କାନ୍ଦି ପକେଇବା ଯୋଗୁଁ ମୋଠୁ ବି ଡାଣ୍ଟ ଶୁଣିଛି।
ଏ ଲାଗିଲାଣି ସବୁ।
ଜାଣିଛୁ।
ଯା ବୁଝିବୁ।
କେମିତି ଲାଗିଲା ତୋର ଏଥିରେ?
ଜାଣିନ, ଚାଲି ଯାଉଥିଲେ ବି ତାର ବସି ଦେଇକି ସବୁ ଯାଉଛି। ନିଦ ହଉଛି ପଡ଼ିଆ।
କାନ୍ଦ ଭଲ ଅଛି ନାଚୁଥିଲି ଆନ୍ସର।
ଆଉ ଥରେ କରି କରି ଗଲୁ।
ଅଗରବତୀ ପୁରା ଏଡେ ଡବାଟା।
ଆରେ, ଆଉ ଥରେ କରି କରି ଯା। ଇଏ ବାଜିବ।
No, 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 no.
କଣ ପାଇଥିଲା ପୁରା ଟ୍ୟାଲେଣ୍ଟ।
ନିଦ ହଉଛି।
ମାଙ୍କଡ଼ ମାଙ୍କଡ଼।
ତଳ ଆଡେ କର। ତ ସାଙ୍ଗମାନେ, ଆମେ ସବୁ ଅନ୍ଧାରରେ ବସିଛୁ। ଲାଇନ୍ ତ ଆସିନି। ଲାଇନ୍ ନ ଆସିଲେ ଶୋଇ ବି ହେବନି। ଗରମ ପ୍ରବଳ ହେବ। ଆଉ ମଶୁରୀ ଲଗେଇଲେ ଜମା ଶୋଇ ହେବନି। ଆଉ ମଶୁରୀ ନ ଲଗେଇଲେ ମଶାମାନେ ସବୁ ଟଚ୍ କରିବେ।
କିଛି ନାହିଁ, ଅଗରବତୀ ଲଗେଇଦବା। ନାଇଁ, କାଲି ତ ବାବା ଆଜି ତ ଶୋଇପାରିଲେନି।
ସମସ୍ତେ ଗୋଟେ ଗୋଟେ ଭୂତ ଭଳିଆ ଦେଖାଯାଉଛ।
ମୁଁ ଭୂତ ନୁହଁ।
ଲାଇଟ୍ ତ ଏପଟେ ବିଜୁଳି ମାନେ କ'ଣ, ବିଜୁଳି ଚମକିଲା ଯେ ଲାଇଟ୍ ଗୋଲ।
ଆଜି ଫାର୍ଷ୍ଟ ଟାଇମ୍ ମୁଁ ବିହାରରେ ଆସିଲା ପରେ ବର୍ଷା ଦେଖିଲି।
ବର୍ଷା ହେଇଛି, ଟିକେ ପାଗ ତ ଥଣ୍ଡା।
କେତେ ଅଛି?
ରିଚାର୍ଜରେ ତ।
ବାବା, ତା ଚାର୍ଜ ନାହିଁ।
ସାଙ୍ଗମାନେ, ମୋ ପାଖରେ ଲାଇଟ୍, କ୍ୟାମେରା ଲାଇଟ୍ ଅଛି, ହେଲେ ମୁଁ ମୂର୍ଖୁଣୀ ଦେଇନଥିଲି। ଆମେମାନେ ସମସ୍ତେ ରାତିର ଖାଇବା ବି ଆମର ସରିଗଲାଣି। ଚିକେନ୍ ତ ଏମିତିରେ ହେଇଥିଲା, ଆଉ ପିଠା ଟିକେ ହେଇଥିଲା।
ଆରେ, ମୁଁ ମାଡ଼ ଗୋଡ଼ ଦେଇନି ୟାର।
ଭାତ ଟିକେ, ରୁଟି ଟିକେ, ମିଶାମିଶି ମିକ୍ସିଂ ସବୁ, ଆଉ ସବୁଥିରୁ ଟିକେ ଟିକେ ହେଇଥିଲା ଆଉ।
ପିଠା, ଚିକେନ,
ଭାତ, ଡାଲି ଆଉ ଆଳୁ ବାଇଗଣ ଘୋଳ। ତାକୁ କିନ୍ତୁ କେହି ଖାଇଲେନି।
ତାକୁ ଖାଉଛି ଆମେ ସମସ୍ତେ ହାତ ଖାଇନୁ, ବାବା ହାତ। ଆମର ଛାଇଆ ଆଉଛି, ଛାଇଆ
ଛାଇ ଆସୁଛି, ଛାଇଆ ନୁହଁ। ତ ସାଙ୍ଗମାନେ, ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖିବେ। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଲାଇକ୍ ଆଉ ସେୟାର ନିଶ୍ଚିତ କରିନେବେ ଯଦି ଭଲ ଲାଗେ। ତ ଚାଲନ୍ତୁ, ଭିଡ଼ିଓଟିକି ଏଇଠି ଆମେ ରଖିନେବା। ଆଉ ଗୋଟେ ଫ୍ରେଶ୍ ବ୍ଲଗରେ ଆମେମାନେ ନିଶ୍ଚୟ ଆସିବୁ। ଆଜି ପାଇଁ ଏତିକି ରହୁଛୁ।
ବାଏ, ଜୟ।